ଓଡ଼ିଶାରେ ଯୋଗିନୀ ଉପାସନାର ଏକ ପ୍ରମୁଖ ଧାର୍ମିକ ପୀଠ ହେଉଛି ବଲାଙ୍ଗୀରର ରାଣୀପୁର ଝରିଆଲ ଯୋଗିନୀ ପୀଠ। ଏହି ଯୋଗିନୀ ମନ୍ଦିରର ଇତିହାସ ଖୁବ୍ ପୁରୁଣା। ଏହି ମନ୍ଦିରର ନିର୍ମାଣ ଶୈଳୀ ମଧ୍ୟ ନିଆରା ଅଟେ। ଏହି ମନ୍ଦିରର ଭିତର ପାଖର ବ୍ୟାସ ହେଉଛି ପ୍ରାୟ 50 ଫୁଟ। ଏଠାକାର ଯୋଗିନୀ ମୂର୍ତ୍ତିଗୁଡ଼ିକ ହୀରାପୁରରେ ଥିବା ମୂର୍ତ୍ତିଠାରୁ ଆକାରରେ ବଡ଼ ଅଟେ। ବୃତ୍ତାକାର ମନ୍ଦିରର ଭିତର ପାର୍ଶ୍ୱରେ ରହିଛି 64ଟି ଖୋପ ଏବଂ ସମସ୍ତ ଦେବୀ ନୃତ୍ୟ ଭଙ୍ଗୀରେ ରହିଛନ୍ତି। ପୀଠର ମଧ୍ୟସ୍ଥଳୀରେ ଥିବା ଚଣ୍ଡୀ ମଣ୍ଡପଟି ଅକ୍ଷତ ରହିଛି, ଯେଉଁ ମଣ୍ଡପରେ ଦେବଦେବ ମହାଦେବଙ୍କର ମହାଭୈରବ ନୃତ୍ୟରତ ବିଗ୍ରହ ରହିଛି। ଏଠାରେ ଥିବା ଶିବମୂର୍ତ୍ତି ଅଷ୍ଟଭୁଜ, ତ୍ରିମୁଖ ଏବଂ ଉର୍ଦ୍ଧ୍ୱଲିଙ୍ଗ ଅଟେ। ଶିବମୂର୍ତ୍ତିର ପାଦଦେଶରେ ଗଣେଶ ଏବଂ ନନ୍ଦୀ ସେବାକାରୀ ଭାବରେ ଖୋଦିତ ହୋଇଛନ୍ତି। ଏହି ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିରର ମୂର୍ତ୍ତିଗୁଡ଼ିକ କନ୍ଦା ପଥର ବା ବାଲିଆ ପଥରରେ ନିର୍ମିତ ହୋଇଛି। ହୀରାପୁରଠାରେ ଥିବା ଓଡ଼ିଶାର ଅନ୍ୟତମ 64 ଯୋଗିନୀ ମନ୍ଦିର ସହ ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିରର କୌଣସି ସାମଞ୍ଜସ୍ୟ ନାହିଁ। ଗବେଷକମାନଙ୍କ ମତ ଅନୁସାରେ ପ୍ରଥମେ ପ୍ରାୟ ନବମ ଶତାବ୍ଦୀ ବେଳକୁ ହୀରାପୁର 64 ଯୋଗିନୀ ମନ୍ଦିର ନିର୍ମାଣ ହୋଇସାରିବା ପରେ ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ନିର୍ମାଣ କରାଯାଇଛି। ବର୍ଷ ବର୍ଷ ଧରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କାରଣ ପାଇଁ ମନ୍ଦିରର କ୍ଷତି ହେବା ପରେ ଏହି ମନ୍ଦିରର ପ୍ରାୟ 16ଟି ଯୋଗିନୀ ମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆଜି ବି ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଲର 64 ଯୋଗିନୀ ମନ୍ଦିରର କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ସୁନ୍ଦରତା ମନକୁ ମୋହିତ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଖୋର୍ଦ୍ଧା ଜିଲ୍ଲା ବାଳକାଟି ନିକଟସ୍ଥ ହୀରାପୁର 64 ଯୋଗିନୀ ମନ୍ଦିରର ବିଶେଷତ୍ୱ ସମ୍ପର୍କରେ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଭକ୍ତି ଓଡ଼ିଶା ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।